ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଆଲୋକ ଦଙ୍ଗ ଠାକୁରମୁଣ୍ଡା ବଜାରରେ ବସଷ୍ଟାଣ୍ଡ ନିର୍ମାଣର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ନିମନ୍ତେ ଏକ ଜରୁରୀ ବୈଠକ ଡାକିଥିଲେ। ରବିବାର ଅପରାହ୍ନ ପ୍ରାୟ 3ଟା ବେଳେ ଅନୁଷ୍ଠିତ ଏହି ବୈଠକରେ ସମାଜସେବୀ ପଦ୍ମଲୋଚନ ନନ୍ଦ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ସରପଞ୍ଚ ଆଲୋକ ଦଙ୍ଗ, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ପ୍ରମିଳା ଲୁଗୁନ, ସମିତି ସଭ୍ୟ ଅଜୟ କୁମାର ପଲେଇ, ଠାକୁରମୁଣ୍ଡା ତହସିଲଦାରଙ୍କ ପ୍ରତିନିଧି ଜିତେନ୍ଦ୍ରିୟ ମଲ୍ଲିକ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ବୁଲୁ ସାହୁ, ସମାଜସେବୀ ଯୋଗେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ଏହି ସଭାରେ ଠାକୁରମୁଣ୍ଡା ବଜାରରେ ବସଷ୍ଟାଣ୍ଡ ନିର୍ମାଣର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବା ସହ ଧର୍ମଶାଳା ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ ହେବ ବୋଲି ପ୍ରସ୍ତାବ ଦିଆଯାଇଥିଲା। ସମାଜସେବୀ ପଦ୍ମଲୋଚନ ନନ୍ଦ ଏବଂ ସମାଜସେବୀ ଯୋଗେନ୍ଦ୍ର ମହାନ୍ତ ବସଷ୍ଟାଣ୍ଡ ନିର୍ମାଣ, ଶୌଚାଳୟ ନିର୍ମାଣ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସହ ଯାତ୍ରା ପ୍ରତୀକ୍ଷାଳୟ ନିର୍ମାଣ ରୂପରେଖ ଡାଇଗ୍ରାମ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥି ସମେତ ଜନସାଧାରଣ ପ୍ରବଳ ଉତ୍ସାହର ସହ ସମର୍ଥନ ବି କରିଥିଲେ। ତେବେ ଠାକୁରମୁଣ୍ଡା ବଜାରରେ ବସଷ୍ଟାଣ୍ଡ ନିର୍ମାଣ ନିମନ୍ତେ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲେ ମଧ୍ୟ ସ୍ଥାନ ଅଭାବରୁ ହୋଇପାରୁନଥିବା ବେଳେ ବର୍ତ୍ତମାନ ସରପଞ୍ଚ ଆଲୋକ ଦଙ୍ଗ ଜାଗା ନିରୂପଣ କରି ବସଷ୍ଟାଣ୍ଡ, ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ ଏବଂ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ନିମନ୍ତେ ପ୍ରସ୍ତାବ ଦେଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ମୁଁ ଠାକୁରମୁଣ୍ଡା ଜିପି ସରପଞ୍ଚ ଆଲୋକ ଦଙ୍ଗ। ଆଜିକାର ଆଲୋଚନାରେ ଆମର ଠାକୁରମୁଣ୍ଡା ବ୍ଲକର ହେଡ଼କ୍ୱାର୍ଟର ଠାକୁରମୁଣ୍ଡା ଜିପି ଏବଂ ଏଠି ଆମର ଠାକୁରମୁଣ୍ଡା ବ୍ଲକର ହଜାର ହଜାର ଡେଲି ଯିବା ଆସିବା କରନ୍ତି ଆମର ଜନସାଧାରଣ ଏବଂ ବସଷ୍ଟାଣ୍ଡ, ଶୌଚାଳୟ, ପାନୀୟ ଜଳ ପରି ଅତ୍ୟାବଶ୍ୟକ ଜିନିଷର ବହୁତ ଅସୁବିଧା ଅଛି। ସେଥିପାଇଁ ଆଜି ଆମେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକ ଆୟୋଜନ କରିଥିଲୁ।
ମୋ ନାଁ ଅଜୟ କୁମାର ପଲେଇ, ଠାକୁରମୁଣ୍ଡା PS member. ଆଜିକାର ଏକ ସଭା ଡାକିଥିଲୁ ଆମେ ଠାକୁରମୁଣ୍ଡା ବ୍ଲକ ଏବଂ ଠାକୁରମୁଣ୍ଡା ମାର୍କେଟର ବଣିକ ସଂଘମାନଙ୍କୁ। ସେଥିରେ ଆମର ବହୁତ ଦୀର୍ଘ ଦିନର ଆଶା, ବିଶ୍ୱାସ, ଭରସା ଥିଲା ଗୋଟେ ବସଷ୍ଟାଣ୍ଡ ହେଉ, ସୁଲଭ ଶୌଚାଳୟ ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ। ତେଣୁ ଜନସାଧାରଣମାନେ ଆମକୁ ବହୁତ ମତାମତ ଦେଇଥିଲେ ଇଲେକ୍ସନରେ ଆମକୁ ଯେ ବସଷ୍ଟାଣ୍ଡଟା କେମିତି ହେଇଯାଉ, ଠାକୁରମୁଣ୍ଡାର ପାନୀୟ ଜଳ ବ୍ୟବସ୍ଥା ହେଉ। ତେଣୁ ତାଙ୍କ ମତାମତ ନେଇକରି ଆଜି ଆମେ ଏକ ମିଟିଂ ଡାକିଥିଲୁ। ସେଥିରେ ତାଙ୍କ ମତାମତ ସମ୍ପୂର୍ଣ୍ଣ ଭାବରେ ରହିଛି, ଯେଉଁଟାକି ଠାକୁରମୁଣ୍ଡା ଅଞ୍ଚଳର ଏକ ସୁନ୍ଦର ବସଷ୍ଟାଣ୍ଡ ହେଇପାରିବ, ପାନୀୟ ଜଳର ବ୍ୟବସ୍ଥା ହେଇପାରିବ, ଶୌଚାଳୟ ହେଇପାରିବ, ସବୁଥିରେ ଭଲ ହେଇପାରିବ। ସେଥିପ୍ରତି ସେମାନଙ୍କର ବି ମତାମତ ରହିଥିଲା ଏବଂ ପୂର୍ଣ୍ଣ ମାତ୍ରା ଆମେ ତାଙ୍କ ମତାମତ ଅନୁସାରେ ସହଯୋଗର ହାତ ବଢ଼ାଇବାର ଆଶା, ବିଶ୍ୱାସ, ଭରସା ରହିଛି।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।